ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ଲ୍ୟାମ୍ପସରେ ଅନଲାଇନରେ ଧାନ କିଣା ନିମନ୍ତେ ପଞ୍ଜୀକରଣ କରାଯିବା ଦାବିରେ ଚାଷୀମାନେ ଲ୍ୟାମ୍ପସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲ୍ୟାମ୍ପସର ଏମ୍ଡି ଏବଂ ଅନ୍ୟ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ତାଲା ମାରି ଦେଇଛନ୍ତି।
ଏ ବିକ୍ଷୋଭ ହେଉଛି, ଯେତେବେଳେ ଆମେ ଏଇ ବାହାନଡ଼ା ଲ୍ୟାମ୍ପସକୁ ନାମ ପଞ୍ଜୀକରଣ ପାଇଁ ଆସିଥିଲୁ, ତ ଆମେ ଜାଣିଲୁ ଯେ ଆମର ଏଠି ନାମ ପଞ୍ଜୀକରଣ ହେଉନାହିଁ, ତ ବିଶିପୁରରେ ହେଉଛି ବୋଲି ଆମେ ପାଇଲୁ ଖବର। ଆମେ ବିଶିପୁରରେ ଯଦି ଆଜି ନାମ ପଞ୍ଜୀକରଣ କରିବୁ, ତେବେ ଭୁଳାଗଡ଼ିଆ, ଡେଙ୍ଗାମ, ବଡ଼ପଥରା ଏବଂ ବାହାନଡ଼ାରୁ ଯାଇକି ବିଶିପୁରରେ ଧାନ ବିକିବା ଅସମ୍ଭବ ଆମକୁ ଲାଗୁଛି। ତ ଆମେ ଦାବି କରୁଛୁ, ତ ଆମର ନାମ ପଞ୍ଜୀକରଣ ଏଇ ବାହାନଡ଼ା ଲ୍ୟାମ୍ପସରେ ହିଁ ହେଉ ଏବଂ ତ ଭୁଳାଗଡ଼ିଆରେ ଯେହେତୁ ତାର ଯାଉଛି, ତାର ଆଗରୁ ଶାଖା ଗୋଟେ ଥିଲା ଭୋଳାଗଡ଼ିଆରେ ଶାଖା, ତ ସେଠି ବଡ଼ପଥରା, ଭୋଳାଗଡ଼ିଆ ଏବଂ ଡେଙ୍ଗାମ ଲୋକଙ୍କର ଦାବି ରହୁଛି, ତ ଆମର ଭୋଳାଗଡ଼ିଆ ଟାକରେ ବି ମାନେ ଧାନ କିଣିବାର ବ୍ୟବସ୍ଥା କରାଯାଉ।
ଅନଲାଇନରେ ଧାନ କିଣା ନିମନ୍ତେ ବାହାନଡ଼ା, ଭୋଳାଗାଡ଼ିଆ ଅଞ୍ଚଳର ଚାଷୀମାନେ ଆସି ବାହାନଡ଼ା ଲ୍ୟାମ୍ପସରେ ଆବେଦନ କରୁଥିବା ବେଳେ ଉକ୍ତ ଲ୍ୟାମ୍ପସରେ ଅନଲାଇନ୍ ଧାନ କିଣା ପଞ୍ଜୀକରଣ ହେଉନାହିଁ। ବାହାନଡ଼ା ଲ୍ୟାମ୍ପସ ନିମନ୍ତେ ବିଶିପୁର ଲ୍ୟାମ୍ପସରେ ପଞ୍ଜୀକରଣ ହେଉଥିବାରୁ ଏହାକୁ ନେଇ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହାନଡ଼ା ଲ୍ୟାମ୍ପସରେ କେବଳ ପଞ୍ଜୀକରଣ ନିମନ୍ତେ ଫର୍ମ ମିଳୁଥିବା ବେଳେ ସେଠାରେ ଧାନ କିଣା ହେଉନାହିଁ।
ଯେ ପଞ୍ଜୀକରଣଟା ଆମର ନାମରେ ଚାଷୀର ପଞ୍ଜୀକରଣଟା ଆମର ବାହାନଡ଼ା ଲ୍ୟାମ୍ପରେ ହଉ, ଆଉ ଭୁଳାଗଡ଼ିଆରେ ଆମର ପୂର୍ବରୁ ଲ୍ୟାମ୍ପ ଗୋଟେ ଶାଖା ରହିଆସିଛି, ସେଇ ଧାନ କିଣାଟା ସେଇଠି ହଉ, ସେଇଟା ଆମର ଦାବି।
କେବଳ ଏହି ଗୋଟିଏ ଦାବି ନୁହେଁ, ଅନ୍ୟପଟେ ଭୋଳାଗାଡ଼ିଆରେ ପୂର୍ବରୁ ଥିବା ଲ୍ୟାମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଲ୍ୟାମ୍ପସର ଏମ୍ଡି ଏବଂ ଅନ୍ୟ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ତାଲା ମାରି ଦେଇଛନ୍ତି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା ଲ୍ୟାମ୍ପସର ଏମ୍ଡି କହିଛନ୍ତି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।